ପୁରୀରେ ଜାରି ରହିଛି ଝିପିଝିପି ବର୍ଷା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ବଢ଼ିଯାଇଛି ଥଣ୍ଡା। ଗତକାଲି ରାତିରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ମଧ୍ୟ ମଝିରେ ମଝିରେ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ଯୋଗୁଁ ପାଗ କୋହଲା ହେବାରୁ ବଢୁଛି ଥଣ୍ଡା। ତା ସହିତ ହାଲୁକା ପବନ ମଧ୍ୟ ଦେହକୁ ଥରାଇ ଦେଉଛି। ଶୀତ ଦିନରେ ଏଭଳି ବର୍ଷା ଯୋଗୁଁ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଝିପିଝିପି ବର୍ଷା ହୋଇଛି। ଜଗତସିଂହପୁର, ବାଲିକୁଦା, ବିରିଡ଼ି, ତିର୍ତ୍ତୋଲ ବ୍ଲକର କିଛି ସ୍ଥାନରେ ବର୍ଷା ହୋଇଛି। ଅଦିନିଆ ବର୍ଷା କାରଣରୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆବର୍ଷ ଆରମ୍ଭରେ ସୋନପୁରରେ ହୋଇଛି ସବୁଠାରୁ ଅଧିକ ବର୍ଷା। ଗତ 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଜି ଭୋରୁ ବଢ଼ିଛି ବର୍ଷାର ପରିମାଣ। ସୋନପୁରରେ ପ୍ରବଳ ବର୍ଷା ହୋଇଛି, କିନ୍ତୁ ବର୍ଷା ଫଳରେ ସୋନପୁରରେ ତାପମାତ୍ରା ବଢ଼ିଛି। ସେପଟେ ବଲାଙ୍ଗୀରରେ ସକାଳୁ ସକାଳୁ ଝିପିଝିପି ବର୍ଷା ହୋଇଛି। ସକାଳୁ ଆକାଶ ମେଘାଚ୍ଛନ୍ନ ରହିଛି। ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବର୍ଷା ଯୋଗୁଁ ଚାଷୀକୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା କରାଯାଉଛି। ତେବେ ଆହୁରି 24 ଘଣ୍ଟା ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ଚାଷୀଙ୍କର ଅମଳ ଫସଲ ଖଳାରେ ଥିବାବେଳେ କିଛି ମଣ୍ଡିରେ ରହିଛି। ଏଭଳି ସ୍ଥିତିରେ ବର୍ଷା ସେମାନଙ୍କର ଚିନ୍ତା ଆହୁରି ବଢ଼ାଇଛି। ନୂଆପଡ଼ା ଜିଲ୍ଲାରେ ବି ଝିପିଝିପି ବର୍ଷା। ଜିଲ୍ଲାର ନୂଆପଡ଼ା ସମେତ 5ଟି ବ୍ଲକରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ସକାଳୁ ପାଗ କୋହଲା ରହିଛି। ବର୍ଷା ସାଙ୍ଗକୁ କୋହଲା ପାଗ ଜନଜୀବନ ଅସ୍ତବ୍ୟସ୍ତ କରିଛି। ଏଭଳି ପାଗରେ ଫୁଟବଲ ଖେଳର ମଜା ନେଇଥିଲେ କିଛି ଯୁବକ। ସେପଟେ ବର୍ଷା ଯୋଗୁଁ ମଣ୍ଡିରେ ପଡ଼ିଥିବା ଧାନ ଓଦା ହୋଇଛି, ଯାହାକୁ ନେଇ ଚିନ୍ତିତ ଚାଷୀ। ଧାନକୁ ସୁରକ୍ଷିତ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀ। ଆଠଗଡ଼ରେ ଆଜି ସକାଳୁ ଲାଗି ରହିଛି ଝିପିଝିପି ବର୍ଷା। କୋହଲା ପାଗ ସାଙ୍ଗକୁ ବର୍ଷା ଯୋଗୁଁ ଥଣ୍ଡା ଅଧିକ ବଢ଼ିଯାଇଛି। ଫଳରେ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ଅପରାହ୍ନରେ ବର୍ଷାର ପରିମାଣ ଆଉ ଟିକେ ବଢ଼ିଯାଇଛି। ଫଳରେ ଲୋକେ ଘରୁ ବାହାରୁ ନାହାନ୍ତି। ଶୀତଦିନିଆ ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କର ଚିନ୍ତା। ମଣ୍ଡିକୁ ଆଣିଥିବା ଧାନ ବର୍ଷାରେ ଭିଜିବା ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ସୋଲଙ୍ଗ ଧାନ ମଣ୍ଡି ବାହାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା, ଯାହା ଏବେ ଚାଷୀଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଗତ କିଛି ଦିନ ହେଲା ମଣ୍ଡିରେ ଚାଷୀଙ୍କର ଧାନ ବିକ୍ରି ନ ହୋଇ ପଡ଼ି ରହିଥିଲା। ଅଦିନିଆ ବର୍ଷାରେ ଧାନ ଭିଜିବାକୁ ଆରମ୍ଭ କରିଥିବା ବେଳେ ଚାଷୀମାନେ ଧାନ ବସ୍ତା ଘୋଡ଼ାଇ ରଖିବାକୁ ଚେଷ୍ଟା କରିଛନ୍ତି। ମିଲର କ୍ୱିଣ୍ଟାଲ ପ୍ରତି 5 କେଜି ଧାନ କାଟୁଥିବା ବେଳେ ବର୍ଷାରେ ଧାନ ଭିଜିଲେ ଏହା ଚାଷୀଙ୍କ ପାଇଁ ଅଧିକ ଚିନ୍ତାର କାରଣ ପାଲଟିବ ବୋଲି କହିଛନ୍ତି ଚାଷୀ। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଢେଙ୍କାନାଳ ଜିଲ୍ଲାରେ ବି ଥଣ୍ଡାର ପ୍ରକୋପ ଲାଗି ରହିଛି। ଗତକାଲିଠାରୁ ଆକାଶ ମେଘାଚ୍ଛନ୍ନ ରହିଛି। ଆଜି ସକାଳୁ ଜିଲ୍ଲାର କିଛି ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ତାପମାତ୍ରା ସାମାନ୍ୟ ବଢ଼ିଛି। ପାରଦ ବୃଦ୍ଧି ଘଟିବା ସହିତ ଥଣ୍ଡାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିଛି ସ୍ଥାନରେ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନାହିଁ ନିଆଁ ପୁଆଉଥିବା ଦେଖିବାକୁ ମିଳିଛି। ତେବେ ଶୀତ ପାଇଁ ଚା ଦୋକାନରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। କନ୍ଧମାଳର ଶୀତର ରାଜୁତି। କୋହଲା ପାଗ ସାଙ୍ଗକୁ କୁହୁଡ଼ିର ଆସ୍ତରଣ। ଜିଲ୍ଲାର ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ ଦିନ 10ଟା ଯାଏଁ କୋହଲା ପାଗ ସହ ଘନ କୁହୁଡ଼ି ଲାଗି ରହିଛି। ପୂର୍ବାପେକ୍ଷା ଶୀତର ପ୍ରକୋପ କିଛିଟା କମିଥିଲେ ବି ଥଣ୍ଡାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତ ଅଧିକ ଅନୁଭୂତ ହେଉଛି। ଆଜି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଛି। ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ପାରଦ ଖସିବାରୁ କିଛିଦିନ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହେଉଛି। ଚାହା ଦୋକାନରେ ଜମୁଛି ଲୋକଙ୍କର ଭିଡ଼। ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସକାଳ 10ଟା ପୂର୍ବରୁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କନ୍ଧମାଳ ନୂଆଗାଁ ବୁଡ଼ରୁମାହା ଗାଁରେ ମାଓବାଦୀଙ୍କର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ବାଲିଗୁଡ଼ା ଥାନା ମାର୍ଦୁଲି ଗାଁର ରଞ୍ଜନ ଦିଗାଲ। ଗତବର୍ଷ ଜାନୁଆରୀରେ କେକେବିଏନ୍ ମାଓ ସଂଗଠନ ରଞ୍ଜନଙ୍କୁ ଦେଇଥିଲା ହତ୍ୟା ଧମକ। ଆଉ ବର୍ଷକ ପରେ ତାଙ୍କୁ ହତ୍ୟା କରାଯାଇଛି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଥାନାକୁ ନ୍ୟାୟ ପାଇଁ ଆସିଥିବା ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇକି ସଙ୍ଗୀନ ଅଭିଯୋଗ। ପୀଡ଼ିତା ଏନେଇକି ପିପିଲି ଏସ୍ଡିପିଓଙ୍କୁ ଜଣାଇବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଛି। ଏଥିସହ ବଳଙ୍ଗା ଥାନା ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜମିଜମା ବିବାଦକୁ ନେଇ ଆରମ୍ଭ ହୋଇଥିବା ପାରିବାରିକ କଳହ ମାମଲାର ସମାଧାନ ପାଇଁ ମହିଳା ଜଣକ ବଳଙ୍ଗା ଥାନାକୁ ଆସିଥିଲେ। ପରେ ତାଙ୍କୁ ନିଜ କ୍ୱାର୍ଟରକୁ ଡାକି ନେଇ ଏସ୍ଆଇ ଦୁଷ୍କର୍ମ କରିଥିବା ଏତଲାରେ ଦର୍ଶାଯାଇଛି। ଏନେଇ ଜାତୀୟ ଦଳିତ ମହାସଂଘ ପକ୍ଷରୁ ଏସ୍ଡିପିଓଙ୍କୁ ଅବଗତ କରାଯିବା ସହ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଭଦ୍ରକରେ ମର୍ମନ୍ତୁଦ ଦୁର୍ଘଟଣା। ବନ୍ତ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ଧକ୍କାରେ ମୁହାଁମୁହିଁ ଧକ୍କା ହୋଇଛି। ବିଳମ୍ବିତ ରାତିରେ ହୋଇଥିବା ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ଭଦ୍ରକ ଅଞ୍ଚଳର ଶେଖ ନିଜାମୁଦ୍ଦିନ ଏବଂ ବିଶାଖାପାଟଣାର ଇଦ୍ରୁସ ବାସା। ଦୁର୍ଘଟଣା ପରେ ସଙ୍କଟାପନ୍ନ ଥିବା 8 ଜଣଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଧାମନଗରରୁ ଉର୍ସ ଉତ୍ସବ ଦେଖି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି ଲୋକେ। ଉତ୍ସବ ଦେଖି ଧାମନଗରରୁ ବସ୍ ଯୋଗେ ଲୋକେ ଭଦ୍ରକ ଷ୍ଟେସନକୁ ଯାଉଥିବା ବେଳେ ବନ୍ତ ଛକ ନିକଟରେ ଏକ ଟ୍ରକ୍ ସହ ହୋଇଥିଲା ଧକ୍କା। କଟର ସାହାଯ୍ୟରେ ଟ୍ରକ୍ ଡ୍ରାଇଭର ଏବଂ ଅନ୍ୟମାନଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଥିଲେ। ଖବର ପାଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପିଙ୍କ ସମେତ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମସ୍ତଙ୍କୁ ତ୍ୱରିତ ଚିକିତ୍ସା ପାଇଁ ପଦକ୍ଷେପ ନିଆଯାଉଥିବା ଉପଜିଲ୍ଲାପାଳ କହିଛନ୍ତି। ରେଡ୍କ୍ରସ୍ ପକ୍ଷରୁ ଦୁର୍ଘଟଣାରେ ମୃତକଙ୍କର ପରିବାରକୁ 10,000 ଟଙ୍କା ଏବଂ ଆହତଙ୍କୁ 5,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଇଛି। ପିଆଜ ଦର ଆକାଶ ଛୁଆଁ। ଗତ କିଛି ମାସ ହେଲା ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଲୋକଙ୍କର ଘରୁ ପିଆଜ ଗାୟବ ହୋଇଯାଉଛି। ପିଆଜ ଏତେ ଅଧିକ ମୂଲ୍ୟବାନ ହୋଇଛି ଯେ କିଛି ସ୍ଥାନରେ ଏହା ଚୋରି ହୋଇଥିବା ବି ଦେଖିବାକୁ ମିଳିଛି। ତେବେ ନେଇକି ସମ୍ବଲପୁରରେ ପିଆଜ ବୋଝେଇ ଏକ ଟ୍ରକ୍ ଗତକାଲି ନାସିକରୁ ସମ୍ବଲପୁର ଆସୁଥିଲା। ବରଗଡ଼ର ଦେବାହାଲ ଅଞ୍ଚଳରେ ସେହି ଟ୍ରକ୍ରୁ ଏକ ପିଆଜ ବସ୍ତା ଜାତୀୟ ରାଜପଥରେ ଖସି ପଡ଼ିଥିଲା। ପିଆଜର ବସ୍ତା ଖସିବା ଦେଖି ସେହି ରାସ୍ତାରେ ଯାଉଥିବା ଲୋକେ, ଗାଡ଼ି ଚାଳକ, ଏପରିକି କାର୍ ଚାଳକ ବି ରାସ୍ତାରେ ଅଟକି ପିଆଜ ଗୋଟାଇବାରେ ବ୍ୟସ୍ତ ହୋଇଥିଲେ। ଗାଡ଼ି ଡିକିରେ ଭର୍ତ୍ତି କରି ନେଉଥିଲେ ପିଆଜ। ପିଆଜ ଗୋଟାଇବା ପାଇଁ ପ୍ରାୟ 20 ମିନିଟ୍ ଧରି ଜାତୀୟ ରାଜପଥ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ମହିଳାଙ୍କ ସୁରକ୍ଷା ଦିଗରେ ଆଉ ଏକ ନୂଆ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। 250 ଜଣ ମହିଳା ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ ଭାବରେ ନିଯୁକ୍ତି ଦିଆଯାଇଛି। ଏମାନେ ରୋଡ ରୋମିଓଙ୍କୁ ସାବାଡ଼ କରିବେ। ବିଭିନ୍ନ college, IT sector, corporate office, bank ଏବଂ କଲ୍ ସେଣ୍ଟରରୁ ଏହି ଲେଡି ଏସ୍ପିଓମାନଙ୍କୁ ଚିହ୍ନଟ କରାଯାଇଛି। ଏମାନେ ଖାକି ପୋଷାକରେ ରହିବେ ନାହିଁ, କିନ୍ତୁ ସେମାନଙ୍କୁ ମିଳିବ ପୋଲିସ ଭଳି ସମସ୍ତ ପାୱାର। 2020 ହେବ ଉର୍ଜା ଓ ଶକ୍ତି ଭିତ୍ତିଭୂମିର ବର୍ଷ। ଓଏଲ୍ଏପି ଚୁକ୍ତି ସ୍ୱାକ୍ଷର କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2020ରେ ଦେଶର ଶକ୍ତି ଭିତ୍ତିଭୂମିରେ ଅଭୂତପୂର୍ବ ପ୍ରଗତି ହେବ। ଅନୁସନ୍ଧାନ ଏବଂ ଉତ୍ପାଦନ ପାଇଁ 1,04,000 ବର୍ଗ କିଲୋମିଟର ଆବଣ୍ଟିତ ହୋଇଛି। ଏନେଇ ଗତ ଅଢ଼େଇ ବର୍ଷରେ ସଫଳତା ମିଳିଥିବା କହିଛନ୍ତି ଧର୍ମେନ୍ଦ୍ର। ଆଗାମୀ 5 ବର୍ଷରେ ଭିତ୍ତିଭୂମିରେ ନିବେଶ ହେବ 102 ଲକ୍ଷ କୋଟି। ଶକ୍ତି କ୍ଷେତ୍ରରେ ନିବେଶ ହେବ ପ୍ରକଳ୍ପର 24%। ତୈଳ ଏବଂ ଗ୍ୟାସ୍ କମ୍ପାନୀରେ ଡିଜିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ବଦଳିଲା କମିଶନରେଟ୍ ପୋଲିସ ମୁଖ୍ୟାଳୟର ନାମ। ପୋଲିସ ମୁଖ୍ୟାଳୟର ନାମ ପୋଲିସ ସେବା ଭବନ କରାଯାଇଛି। କମିଶନରେଟ୍ ପୋଲିସର ଦ୍ୱାଦଶ ପ୍ରତିଷ୍ଠା ଦିବସ ଅବସରରେ ଏହି ଘୋଷଣା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପ୍ରତିଷ୍ଠା ଦିବସ ପାଇଁ ସପ୍ତମ ବାଟାଲିୟନ ପଡ଼ିଆରେ ଆୟୋଜିତ ହୋଇଥିଲା ଚିତ୍ତାକର୍ଷକ ସେରିମୋନିଆଲ ପରେଡ୍। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୋଲିସ ଡିଜି ଅଭୟ। ମିଳିତ ପରେଡ୍ରେ ଅଭୟ ଅଭିବାଦନ ଗ୍ରହଣ କରିଥିଲେ। ପ୍ରତିଷ୍ଠା ଦିବସରେ ମହିଳା ସଶକ୍ତିକରଣ, ବରିଷ୍ଠ ନାଗରିକଙ୍କର ସୁରକ୍ଷା, ଟ୍ରାଫିକ୍ ରେଗୁଲେସନ ଏବଂ ମୋ ସରକାର କାର୍ଯ୍ୟକାରିତା ଉପରେ ଫୋକସ୍ ଦେଇଛନ୍ତି ପୋଲିସ କମିଶନର। ଖୁବ୍ଶୀଘ୍ର ଭୁବନେଶ୍ୱରରେ ଏକ ୟୁନିଫାଏଡ୍ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯିବ ବୋଲି କମିଶନର କହିଛନ୍ତି। ଏହି ଅବସରରେ ଚାକିରି କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପୋଲିସ ଅଫିସରଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଇରାକର ରାଜଧାନୀ ବାଗଦାଦରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆମେରିକାର ଏୟାର ଷ୍ଟ୍ରାଇକ୍ରେ Iran Revolutionary Guards commander Qasem Soleimani ନିହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଇରାକ ରାଜଧାନୀ ବାଗଦାଦରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା। ଏହି ଆକ୍ରମଣରେ କାସିମ ସୁଲେମାନୀଙ୍କର ମୃତ୍ୟୁ ହୋଇଛି। ସୁଲେମାନୀଙ୍କ ଏକ ଟିମ୍ ବାଗଦାଦରେ ଥିବାବେଳେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ମୋବିଲାଇଜେସନ ଫୋର୍ସର ଡେପୁଟି କମାଣ୍ଡର ଅବୁ ମେହଦି ଅଲ୍ ମୁହାଦିସଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଇରାକର ସରକାରୀ ଟିଭି ଚ୍ୟାନେଲ ଏବଂ ହ୍ୱାଇଟ୍ ହାଉସ୍ ତରଫରୁ ଆକ୍ରମଣ ନେଇ ସୂଚନା ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକୀୟ ସେନା ସୁଲେମାନୀଙ୍କ ଉପରେ ଆକ୍ରମଣ କରିଛି। ସୁଲେମାନୀ ଆମେରିକା ଏବଂ ଇରାକର କେତେକ ନେତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିବା ଅଭିଯୋଗ ହୋଇଛି। ତେଣୁ ଆମେରିକୀୟ ସୁରକ୍ଷା ପାଇଁ ଏପରି କରାଯାଇଥିବା ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଜେନେରାଲ ବାଘେରୀ ଇରାନ ସ୍ଥଳସେନା ମୁଖ୍ୟ ହୋଇଥିବା ବେଳେ ବିଶେଷଜ୍ଞଙ୍କ ଅନୁସାରେ ଇରାନରେ କୁର୍ଦ୍ସ ଫୋର୍ସ ମୁଖ୍ୟ କାସିମ ସୁଲେମାନୀଙ୍କର ଦବଦବା ଥିଲା। ସେ ସିକ୍ରେଟ ଅପରେସନ ସହ ଦେଶ ବାହାରେ ହେଉଥିବା ଆକ୍ରମଣର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଜଗତସିଂହପୁର ଗୋପାଳ ସାଗର ଏବଂ କଲେଜ ଛକ ନିକଟରୁ 38 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜିଲ୍ଲା ଅବକାରୀ ବିଭାଗ ଓ କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ସହିତ ସଦର ପୋଲିସର ମିଳିତ ଚଢ଼ାଉରେ ବ୍ରାଉନ୍ ସୁଗାର ଜବତ କରାଯାଇଛି। ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ ଆନୁମାନିକ 3,80,000 ଟଙ୍କା ହେବ। ଦୁଇଟି ସ୍ଥାନରେ ଦୀର୍ଘଦିନ ଧରି ବ୍ରାଉନ୍ ସୁଗାର ଭଳି ମାରାତ୍ମକ ନିଶା କାରବାର ହେବା ସହିତ ବ୍ୟବସାୟ ମଧ୍ୟ ଚାଲିଥିଲା। ତେବେ ଦୀର୍ଘଦିନ ଧରି ଅବକାରୀ ବିଭାଗ ଏହା ଉପରେ ନଜର ରଖିଥିବା ବେଳେ ଆଜି ଅଚାନକ ଚଢ଼ାଉ କରାଯାଇଥିଲା। ଏ ଘଟଣାରେ ସ୍ଥାନୀୟ ଘଟଣାରେ କଲେଜ ଛକ ଅଞ୍ଚଳର ରବୀନ୍ଦ୍ର ଭୋଇ ଏବଂ ଗୋପାଳ ସାଗର ମାର୍କଣ୍ଡପୁର ଅଞ୍ଚଳର ଦୀପକ ଦାସଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଉପାନ୍ତ ମେରିକୋଟ ଗାଁ ହରଡ଼ାଖାଲରେ ଘଟିଯାଇଛି ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ମେରିକୋଟ ଗାଁର ପ୍ରେମାନନ୍ଦ ନାୟକଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ସାଙ୍ଗଙ୍କ ସହ ମିଶି ନାମ ସଂକୀର୍ତ୍ତନ ନିମନ୍ତେ ଯାଇଥିଲେ, ହେଲେ କିନ୍ତୁ ସେଠାରୁ ଆଉ ଫେରି ନଥିଲେ। ସକାଳୁ ସକାଳୁ ଗ୍ରାମବାସୀମାନେ ମୃତଦେହ ପଡ଼ିଥିବାର ଦେଖି ବଡ଼ଗଡ଼ ଥାନାକୁ ଖବର ଦେଇଥିଲେ। ପ୍ରାଥମିକ ତଦନ୍ତରୁ ମୃତକ ମେରିକୋଟ ଗ୍ରାମର ପ୍ରେମାନନ୍ଦ ନାୟକ ବୋଲି ଚିହ୍ନଟ କରାଯାଇଛି। ଘଟଣାରେ ବ୍ୟବହୃତ ଏକ ବାଇକ୍କୁ ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସମସ୍ତ ରହିଛି।